ଚାରିଆଡ଼େ ଜଙ୍ଗଲ ଆଉ ମଝିରେ ଗାଁ। 7 ଦଶନ୍ଧି ପରେ ବି ଲୋକେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କହିବାକୁ ଗଲେ ବିକାଶର ଛାଇ ଯେମିତି ସାତ ସ୍ୱପ୍ନ ପାଲଟିଛି ରାୟଗଡ଼ା ଜିଲ୍ଲାର ଏହି ସେରାପାଡି ଗାଁ ପାଇଁ। ସହରରୁ ମାତ୍ର 2 କିଲୋମିଟର ଦୂର ଝଞ୍ଜାବତୀ ନଦୀ ପାର ହୋଇଗଲେ ଗାଁର ଚିତ୍ର ସ୍ପଷ୍ଟ ବାରି ହୁଏ। ପାହାଡ଼ ପର୍ବତ ଘେରା ଏହି ସେରାପାଡି ଗାଁରେ 13ଟି ପରିବାର ବସବାସ କରନ୍ତି। ହେଲେ ରାତି ପାଇଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏ ଲୋକେ। ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନଦୀ ପାର ହୋଇ ଯାଆନ୍ତି। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ଝଞ୍ଜାବତୀ ନଦୀ ଉପରେ ପୋଲଟିଏ ବି ନାହିଁ, ଯାହା ପାଇଁ ଲୋକଙ୍କୁ 10 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ।
ରାସ୍ତା ଅସୁବିଧା ହେଉଛି ଆଉ କରେଣ୍ଟ ଅସୁବିଧା। ଆମର ଯେଉଁ ଡେଲିଭରି ପେସେଣ୍ଟ ଯିବାକୁ ଗାଡ଼ି ଆସୁନାହିଁ। ଆମର ବୋରିଂର ଅସୁବିଧା ହେଇଯାଉଛି। ଆମ ଯେଉଁ ସତୀର ଲୋକ ଅଛି, ଗାଧୋଇବା ପାଇଁ, ଖାଇବା ପାଇଁ ଆଉ କେଡ଼େ ହେଇଯାଉଛି। ଖରା ଟାଇମ୍ରେ ବହୁତ ଅସୁବିଧା ହେଉଛି। ସରକାରକୁ ବୁଝେଇଲେ ମଧ୍ୟ ହଁ କରୁଛନ୍ତି, କେଉଁ ସରପଞ୍ଚ କହିଲେ ମଧ୍ୟ ହଁ କରୁଛନ୍ତି, ଠିକ୍ ରହିଯାଉଛି, ଆଉ କିଛି କହିବ ନାହାନ୍ତି।
ବଣ ପାହାଡ଼ ଭିତରେ ଥିବା ଏହି ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଗାଁକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ଏମିତିକି ଗୁରୁତର ଅବସ୍ଥାରେ ରୋଗୀମାନଙ୍କୁ ଖଟିଆରେ ବୁହା ହୋଇ ନିଆଯାଏ। ଗାଁରେ ପକ୍କା ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ବି ଆସିପାରେନି।
ପାଠ ପଢ଼ିବାକୁ ଯାଉଥିଲେ ବେଶୀ ବହୁତ ଡର ଲାଗୁଛି। ଯିବାକୁ ଆସିବାକୁ ବହୁତ କଷ୍ଟ ଲାଗୁଛି। ଏମିତି ଦୋକାନରେ ଏମିତି କାମ ଗଲେ ବି ଆସିବାକୁ ବହୁତ କଷ୍ଟ ଲାଗୁଛି। ଏମିତିକା ଘରେ ଥାଉଛୁ। ଯିବା ଲୋକ ଯାଉଛନ୍ତି, ନ ଲୋକ ଯାଉନାହାନ୍ତି, ଅଧା ଲୋକ ସେମିତିଆ ଘରେ ଯାଉଛୁ। ସରକାର ଦେଇଛନ୍ତି ଟିକେ, ଆଉ ଜଡ଼ିବ, ଆଉ ଟିକେ ଅଧା ଜଡ଼ିବ ନାହିଁ। ସେମିତି ଅଧା ଲୋକ ଘରେ ଅଛି, ଏମିତି ଆଉ ଗୋଟେ ଘରେ ନାହିଁ।
ସ୍କୁଲ ଯିବା ପାଇଁ ଆମକୁ ବହୁତ ଟେନସନ୍ ଲାଗୁଛି। ତାପରେ ସ୍କୁଲ ପାଠ ପଢ଼ିବା ପାଇଁ ଆସୁଛି, ହଷ୍ଟେଲରେ ଟିକେ ଆମକୁ ଇଏ ଲାଗୁଛି। ତାପରେ ଗର୍ଭବତୀ ମାଆମାନଙ୍କୁ ଝଞ୍ଜାବତୀ ନଦୀରେ ପହଁର କରିକି ନେଉଛୁ, କାଠରେ ବୋହି କରି ନେଉଛୁ, ଲାଇଟ୍ ଜଳଉଛୁ। ସୋଲାର ଦେଇଛି ଗଭର୍ଣ୍ଣମେଣ୍ଟ। ତାପରେ ସେଠି ଲାଇଟ୍ ଜଳୁଥିଲେ ଜଳୁଛି, ନହେଲେ ନାହିଁ। ସେମିତିକା ତେଲ ପକାଇ କରି ଆମେ ରହୁଛୁ, ଲାଇଟ୍ ଜଳଉଛୁ।
ସହର ତଳି ଗାଁରେ ଯଦି ବିକାଶର ଚିତ୍ର ଏହିଭଳି, ତେବେ ଜିଲ୍ଲାର ଦୁର୍ଗମ ଅଞ୍ଚଳଗୁଡ଼ିକର ଅବସ୍ଥା କିଭଳି, ଏଥିରୁ ସ୍ପଷ୍ଟ ଅନୁମାନ କରିହୁଏ। ଏପଟେ ଗାଁରେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ବହୁବାର ଅଭିଯୋଗ କରିବା ପରେ ବି କୌଣସି ପ୍ରକାରର ସମାଧାନ ହୋଇପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।